ଭୁବନେଶ୍ବରରୁ ଆଇଜି ପାର୍କରେ ବଜ୍ରକାପ୍ତା କାତି ଡିଲ୍ ଘଟଣା। ବନ୍ଧାହୋଇ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଶୁକାନ୍ତ କୁମାର ମୁଦୁଲି ଏବଂ ପ୍ରସନ୍ନ ରାୟ। ଏମାନଙ୍କ ଠାରୁ 2.5 କିଲୋ କାତି ଜବତ କରାଯାଇଛି। ଆନୁମାନିକ ମୂଲ୍ୟ ହେବ 10 ଲକ୍ଷ ଟଙ୍କା। ପ୍ରସନ୍ନ କମିଶନ ପାଇଁ ବଜ୍ରକାପ୍ତା କାତି ବ୍ୟବହାର କରୁଥିବା ବେଳେ ପ୍ରଶାନ୍ତ ଔଷଧ ପାଇଁ କାରବାର କରୁଥିବା କହିଛନ୍ତି। ତେବେ ଉଭୟ ଏଜେଣ୍ଟ ଜରିଆରେ ରାଜ୍ୟ ବାହାରକୁ ପଠାଉଥିଲେ। ରାଜ୍ୟ ବାହାରୁ ମାଫିଆଙ୍କ ମାଧ୍ୟମରେ ଅନ୍ତର୍ଜାତୀୟ ମାର୍କେଟକୁ ଏସବୁ ଯାଉଥିଲା। ଓଡ଼ିଶାରୁ ମିଆଁମାର ଦେଇ ଚୀନ୍ ଯାଏଁ ଲମ୍ବିଛି ବଜ୍ରକାପ୍ତା ଚୋରା ଚାଲାଣର ରାକେଟ୍। ଥରେ କି ଦୁଇଥର ନୁହେଁ, ଏହା ପୂର୍ବରୁ ଅନେକ ଥର ବଜ୍ରକାପ୍ତା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ଜବତ ହୋଇଛି। କିନ୍ତୁ ଏବେ ଯାଏଁ ରାଜ୍ୟ ବାହାରେ ଥିବା ଏହାର କିଙ୍ଗପିନ୍କୁ ଧରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ ଏବଂ ବନ ବିଭାଗ। ବନ୍ୟଜନ୍ତୁ ଚାଲାଣ କରୁଥିବା ଅଭିଯୁକ୍ତଙ୍କର ସାହସ ଏତେ ହୋଇଗଲାଣି ଯେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ଡିଲ୍ କରିବାକୁ ମଧ୍ୟ ଏମାନେ ପଛାଉନାହାନ୍ତି। ଏତେ ପରେ ବି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ହେଉନଥିବାରୁ ଏହା ପଛରେ ଥିବା ରାକେଟ୍ ଧରିବାରେ ତଦନ୍ତକାରୀ ଦଳ ବିଫଳ ହେଉଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତକୁ ପ୍ରଥମେ ଟ୍ରାକ୍ କରିଥିଲା Wild Life Crime Control Bureau। ପ୍ରଥମେ ଏସ୍ଟିଏଫ୍, ତାପରେ ଭୁବନେଶ୍ୱରରେ ସିଟି ଫରେଷ୍ଟ ଡିଭିଜନ ସହାୟତାରେ ଗିରଫ କରି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ସେଇଟା ଗୋଟେ ଗୋଟେ ଆଜି 12 ବର୍ଷ ହେଲାଣି କଲେକ୍ସନ୍ କରି ରଖେ। ମୁଁ ଯାଏ କେବିକେ ଏରିଆରୁ ଯେଉଁ ଆସେ, କଳା କୋରାପୁଟ, କଳାହାଣ୍ଡି, ଏଇସବୁ ଏରିଆକୁ ଗଲେ ମୁଁ ଗୋଟେ ଗୋଟେ ଆଦିବାସୀ ଏଠି ପଡ଼ିଥାଏ, ମୁଁ ଗୋଟେ ଗୋଟେ ନେଇ ଆସେ। ଆଉ ଏଇଟା ମୁଦି କରିବାକୁ ପିନ୍ଧିଲେ ପାଇଲ୍ସଟା କମ ବୋଲି ସେଇଟା ମୋର ଚିନ୍ତାଧାରା ଥିଲା। ସେଇଥିପାଇଁ ମୁଁ ତାକୁ ଗୋଟେ ଗୋଟେ କଲେକ୍ସନ୍ କରି ରଖିଥାଏ।
ସେ ସାର୍ କେଉଁଠୁ ଆଣିଥିଲେ? ମୁଁ କହିଲି ମୋତେ ଫୋନ୍ କଲା, ଭାଇ ମୋ ପାଖରେ ଗୋଟେ ଅଛି, ଏଇ ଜିନିଷ ଅଛି ଆଉ ତୁମେ ଜାଣିଛ। ମୁଁ କହିଲି ସେ ତ ସୁକାନ୍ତ ବାବୁ କଥା ହେଉଥିଲେ, ତେଣୁ ମୁଁ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା, ସେ ମୋତେ ବ୍ୟାଗ୍ରେ ଦେଲେ। ମୁଁ ନେଇକି ଆସିକିରି ସାର୍ଙ୍କୁ ଦେଖାଉଥିଲି, ଧରା ହେଲି। ଟୋଟାଲ୍ 50,000 କିଲୋ କଥା ହେଇଥିଲା ସାର୍, କେଜି 50,000, ମୋତେ 20,000 ଦେଇଥାନ୍ତେ।
ମେନଲି ଚାଇନାରେ ବା ସେଇ ଦେଶମାନଙ୍କରେ ତାଙ୍କର ଆମେ ଯେମିତି ଆଫ୍ରୋଡିସିଆକ୍ ସେ ଦ୍ୱାରା ମଧ୍ୟ ବ୍ୟବହାର କରାଯାଏ, ଗଣ୍ଡାର ଶିଙ୍ଗ ଏଇଭଳିଆ ଜିନିଷ। କିଛି ଆମର ଷ୍ଟେଟ୍ ବା ନ୍ୟାସନାଲ୍ ମାର୍କେଟରେ କିଛି ତାଙ୍କର ଭ୍ୟାଲୁ ସେମିତି ନାହିଁ, ସବୁ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଯାଏ, ସେଥିପାଇଁ ତାର ଭ୍ୟାଲୁ ଅଧିକା।
ଲୋକାଲି ସେ ପାଙ୍ଗୋଲିନ ମାରିଛନ୍ତି ବା ସେମାନେ ବାହାରୁ ଆଣିକି ୟା ଭିତରେ ଆଉ କେହି ମାନେ ମଧ୍ୟସ୍ଥି ବା ଇଣ୍ଟରମିଡ଼ିଏଟ୍ ବିଜନେସମ୍ୟାନ୍ କେହି ଅଛନ୍ତି କି ନାହିଁ, ଏହାର ଅଲ୍ଟିମେଟଲି ମାର୍କେଟ କେଉଁଠି ହେଇଥାନ୍ତା, ଡିଟେଲ୍ସ ଆମେ ସବୁ ଏପରେ ଭେରିଫାଏ କରିବୁ। ତାଙ୍କ ସେଇ ଯେଉଁ ଯେମିତି ବଜ୍ରକାପ୍ତା କାତିର ମୁଦି କରିକି ପିନ୍ଧନ୍ତି, ତେଣୁ ୟାର ଆକ୍ଚୁଆଲି ସେମିତି ମାର୍କେଟ ଭ୍ୟାଲୁ ସେମିତି କିଛି କହିହେବନି। ଏଇଟା ବିଭିନ୍ନ ଷ୍ଟେଟ୍ରେ ଭେରି କରିବା ରେଟ୍।